Back to the channel. ଆଜି ହେଉଛି ମୁମ୍ବାଇରେ ଆମର, ମୁମ୍ବାଇ ମାନେ ୟାନି ଆମ ଘରେ ହିଁ ଲାଷ୍ଟ ଡେ। ସବୁ ପ୍ୟାକିଂ ବଗେରା ଚାଲିଛି, ଯେମିତିକି ଆମେ ଆକ୍ଚୁଆଲି ସିଫ୍ଟ କରୁଛୁ, ତ ସେଥିପାଇଁ ଏଇଠୁ ବାହାରିକି ଆମେ ଡାଇରେକ୍ଟ ଯିବୁ ଓଡ଼ିଶା। ତାପରେ ସେଇଠି କିଛି ଦିନ ରହିଲା ପରେ ଆମ ଡେଷ୍ଟିନେସନ୍ ପ୍ଲେସ୍କୁ ଆମେ ପୁଣି ଯିବୁ। ଆଉ ଦେଖନ୍ତୁ, ଏବେ ସବୁ ଘରର କାମ ତ ଆଜି ପ୍ରବଳ, ମାନେ 2-4 ଦିନ ଏପଟେ ସେପଟେ, ମାନେ ଫ୍ରେଣ୍ଡ ମାନେ ଡାକିଲେ, ତାଙ୍କ ସହିତ ଗେଟ୍ ଟୁଗେଦର ସେସବୁ ହେଲା, ସେଇଟା ଚାଲିଥିଲା କଣ୍ଟିନ୍ୟୁ ତାଙ୍କ ବର୍ଥଡେ ପରେ ପରେ ସେସବୁ। ତାପରେ ତା ସହିତ ସହିତ ଆମର ବି କାମ, ଯେମିତିକି ଆମେ ପ୍ୟାକର ମୁଭର ବାଲା ଆସିବେ, ସିଏ ସବୁ ଘରର ସାମାନ ପ୍ୟାକିଂ କରିବେ, ବଟ୍ ଆମକୁ କ'ଣ ନେଇକି ଯିବାର ଅଛି, କିଛି ଦିନ ଜିନିଷ ପହଞ୍ଚିବା ଆଗରୁ ଆମେ ତ କିଛି ୟୁଜ୍ କରିବୁ, ତ ସେଥିପାଇଁ ସେସବୁର ପ୍ୟାକିଂ। ପୁଣି ମୋର ତ ଏମିତି ହାବିଚୁଆଲି ଏକା ପୁଣି ସବୁ କାମରେ ହଁ ହେଇଯିବ, ଆଉ ଟିକେ ପରେ କରିବା, ଆଉ ଟିକେ ପରେ କରିବା, ତ ସେମିତିରେ ପୁଣି ଡିଲେ ହେଇକିନା ଏଣ୍ଡ ମୋମେଣ୍ଟରେ ସବୁ କରେ। ତ ଆଜି ବି ସେମିତି ହିଁ ଚାଲିଛି। ବାସ୍, ଫିର୍ ବି କାଲିଠୁ ଟିକେ କରିଦେଇଛି। ଆଉ ଆଜି ତ ସେମାନେ ପରେ ଆସିବେ, ପ୍ୟାକିଂ ବଗେରା ଚାଲିବ। ଆଉ ମନୁ, ଦିଆ ବି ଶୋଇଛନ୍ତି, କାହିଁକିନା ସେମାନେ 10ଟାରେ ଆସିବେ କହିଛନ୍ତି, ଏବେ 8:30 ହେଇଛି। ତ ମୁଁ ମୋର କାମ ସାରିକି ବ୍ରେକଫାଷ୍ଟ ପାଇଁ କିଛି ବନେଇଦେବି, ଏବେ ଖାଇଦେବୁ। ତାପରେ ଲଞ୍ଚ ପାଇଁ ଦେଖିବା କ'ଣ, ଆଉ ତ କରିହେବନି ସାୟଦ। ସେମାନେ ପ୍ୟାକିଂ ପାଇଁ ସବୁ ମୁଁ ଧୁଆଧୁଇ କରିକି ରଖିଦେବି କିଚେନ୍ ସେଟ୍, ତାକି ଇଜି ରହିବ ଜଲ୍ଦି ପ୍ୟାକିଂ ବଗେରା ପାଇଁ। ତ ଚାଲନ୍ତୁ, ମୁଁ ଦେଖିବ ପଛରେ। ବାଇ। ଏଇ ରହିଲା ଆମ ଜିନିଷ, ଏତେ ସାରା ସବୁ କାଢ଼ିକି ପକେଇଛି, ଏମାନଙ୍କ ନିଦ ଭାଙ୍ଗୁନି। ମୁମ୍ବାଇ କିଚେନ୍ ମୋର ଲାଷ୍ଟ ଆଇଟମ୍ ଇପି ହେଉଛି, ବନଉଛି ମୁଁ ଏଗ୍ ବାଲା ଇପି ବନଉଛି। ଟିକେ ଇଜି, ଅଣ୍ଡା ବି ଥିଲା ସରିଯିବ, ଆଉ ଇପି ବି ଥିଲା, ସେଇଟା ବି ଇଜି ବି, ଆଉ ସେମାନଙ୍କୁ ଖାଇବାକୁ ବି ଭଲ ଲାଗେ ଅଣ୍ଡା ମ୍ୟାଗିଟା, ତ ସେଥିପାଇଁ କାହିଁ ୱେଷ୍ଟ ବି ହେବ, ତ ସେଥିଲାଗି ବନେଇଦେଲି ବାସ୍। ପ୍ୟାକିଂ ନା ରିଅଲି ଗୋଟେ ହେଡ଼େକ୍ ଜିନିଷ, ଯେଉଁଟାକି ମାନେ ମୁଁ ଦୁଇଥର ଜାଗା, ମାନେ କୋଲକାତାରୁ ମୁମ୍ବାଇ ଆସିଥିଲୁ, ମନୁ କରିଦେଇଥିଲି, ମୁଁ ଓଡ଼ିଶାରେ ଥିଲି ଯେତେବେଳେ। ପୁଣି ମୁମ୍ବାଇ ଯେତେବେଳେ ହେଲୁ, ସେଇଠୁ ଜିନିଷ ଆସିଲା ବେଳକୁ ମୁଁ ଇଣ୍ଟରଭ୍ୟୁ ଦେବାକୁ ପଳେଇଥିଲି, ମାନେ ମୁଁ କେତେବେଳେ ବି ଜିନିଷ ସିଫ୍ଟିଂ ଟାଇମ୍ରେ ନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ବାକି ଏଇଠୁ ବି ପୁଣି ଆମେ ମାନେ ଆଉ ଗୋଟେ ଘର ବି ଚେଞ୍ଜ କରୁଛୁ, ମାନେ ଲକଡାଉନ୍ ଟାଇମ୍ରେ, ସେତେବେଳେ ବି ମୁଁ ଓଡ଼ିଶାରେ ଥିଲି, ଯେଉଁଟାକି ସିଫ୍ଟିଂର ଜିନିଷ ବିଲକୁଲ ମୋତେ ମାନେ ଜଣା ହିଁ ନଥିଲା। ସବୁ ମନୁ ହିଁ ଏକା କରୁଥିଲେ ଆଉ ପ୍ୟାକର ମୁଭର ବାଲା ଯାହା ବି କରୁଥିଲେ। ବଟ୍ ଏବେ ପ୍ରେଜେଣ୍ଟରେ ଅଛି, ମୁଁ ଜାଣିପାରୁଛି କେତେ ସେ ତକଲିଫ ସେ ଜିନିଷଟା, କେଉଁଠି କେଉଁ ଜିନିଷ ରଖିବ, ମାନେ ବିଲକୁଲ ବୁଝାପଡ଼ୁନି କେମିତି କରିଥିଲେ କେଜାଣି ବାବା। ମ୍ୟାଡ଼ାମ୍ ଦିଆର କ'ଣ ଅଛି, ଆରାମସେ ଶୋଇଛନ୍ତି ଯେ। ମୁଁ ଜଷ୍ଟ ବ୍ରେକଫାଷ୍ଟ କରିଦେଇକି ପଳେଇ ଆସିଲି, ସରିଲା। ମନୁ ଉଠେଇଲି, ବାସି ବି ଯାଇଛନ୍ତି ଉପାସ, ଆସିଲେ ଖାଇନେବେ। ପୁଣି ଏଇସବୁ କାମ ସରିଲେ ସେମାନେ ପଳେଇ ଆସିଲେ, ପୁଣି ତାଙ୍କ ପଛରେ ଭାଗ, ବହୁତ ସାରା କାମ। ବୋଟଲ ନବ ଯେ, ଏଇଟା ସବୁ ଘରର ଜିନିଷ ପ୍ୟାକିଂ ହବ, ସବୁ ନେଇକି ଯିବା। ଆଚ୍ଛା, ବୋଟଲ ଯାକ କାଲି ଛାଡ଼ିଦବ ସେ କହୁଛି। ପଳେଇ ଆସିଲେଣି। ଦିଆ ତ କହୁଛି, ଦିଆକୁ ମନା କରୁଛନ୍ତି ସେପଟେ ଯିବାକୁ। କହୁଛି ଏତେ ଜଲ୍ଦି ଜଲ୍ଦି ଆମ ଜିନିଷ କାହିଁ ପୁରେଇ ଦଉଛନ୍ତି, ସବୁ ନେଇ ଯାଉଛନ୍ତି, ନେଇ ଯାଉଛନ୍ତି। ଦିଆ, ସାଇଡ୍ ହେଇଯା।
କଣ ଦରକାର ମୁଁ ବୁଝିପାରୁନି। ଚଣା ଡାଲି ଏକ୍ସପାୟାର ଜିନିଷ ତାକୁ ରଖିକି କଣ କରିବେ? ଏକ୍ସପାୟାର ତମର
ହଁ ଦିଆ, ଦିଆ, ବିଲକୁଲ ସୋନା, ଏବେ ସେଇଟା ପ୍ୟାକିଂ ହବ। ହଁ ରେ, ଆଜି କୋଉଠି ଶୋଇପଡେ? ଘରଟା ତ ଖାଲି ହେଇଗଲା। କୋଉଠି ଶୋଇବୁ? ଆମ ଘରେ ଆଉ ନାହିଁ, ସରିଲା।
କହିଦିଅ, ଫୋନ କରିଦିଅନ୍ତୁ, ଆସିକି ଗୋଟେ ବାବା ସେଇଟା ଚାଲ ପଳେଇ ଯାଉଛୁ ଆଣିକି। ସବୁ ଡ୍ରେସ୍ ଭଲ ଲାଗିଛି।
ଫାଇନାଲି ପ୍ୟାକିଂ ତ ହେଇଗଲା, ଆଉ ଟିକେ ସ୍ପେସ୍ ଅଛି, ସେତିକରେ ଯାହା ରହିବ।
Very good. ଇଏ
ଆମେ ସେଗୁଡ଼ାକ ବାନ୍ଧିବା ପାଇଁ ତାଙ୍କର ପ୍ଲାଷ୍ଟର ଦେବନି। ଫାଇନାଲି ଏବେ 3:30ରେ ସରିଲା ଆମର, 11:30ରୁ ଚାଲିଥିଲା କାମ। ଏଇଟା ତା ବିଲ୍ ସିଫ୍ଟିଂର। ଖାଇନି, ମାନେ ଯାହା ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନେଇଥିଲି ସେଇଟା ହିଁ ଖାଇଛୁ ସବୁ। ଘର ଗୁଡ଼ାକ ତ ବାସ୍ ସୁନା ସୁନା ଦିଆକୁ ସିଏ କୋଉଠି ଶୋଇବା, କୋଉଠି ରହିବା? ସେମାନେ ପୁଣି ନାନୀଙ୍କ ଘରକୁ ଯିବୁ। ହଁ, କୁଆଡ଼େ ଯାଉଛି ଦିଆ? ବାଇ କରିଦେ, ବାଇ।
ବାय। ଦେଖ ନେ ଷ୍ଟୋନ୍।
जी।
ତାପରେ ମୋର ପକେଇ ଅଛି।
हाँ।
ଯିବାକୁ ଯିବା ପାଇଁ ଯାଉଛି ତମେ ଆମେ ନ୍ୟୁ ଏଠି କେତେ ଗାଦ ଘର ଅଛି।
मतलब किसका क्या वैल्यू है?
ହଁ, ଏବେ ଗାଗା ଘରଟା ହେଇଗଲା ନା, ପଳେଇବୁ ବୋଲି ଛୁଟି କାହିଁକି।
ବାय।
ରାଣୀ ଅନୁର୍କ ଘରକୁ ଯାଇକି ଚାପି ଦେଇକି ଆସିଲୁ। ପୁଣି ମୀରା ଘରକୁ ଆସିଛୁ, ତାଙ୍କ ଘରକୁ ଦେଖା କରିକି ଯିବୁ। ଆମର ଚାଲିଛୁ ସମସ୍ତେ ଦେଖା କରିକି। ଫେସ୍ ତ ଯେମିତି ଅଛି, ଫିର୍ ବି ଦେଖା କରିକି, ଲାଷ୍ଟ ଟାଇମ୍ ତ ଦେଖା କରିକି ପଳଉ ସମସ୍ତ ସହିତ।
ये सुकन्या नहीं होती है, सुकन्या की हाँ?
ସୁକନ୍ୟା କି? କାନା?
କୁଆଡ଼େ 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 ଯାଉଛୁ?
ତୁ ଖେଳିବାକୁ।
କାଇଁ ଭାଙ୍ଗିଦେଲୁ? ଯା।
କିଏ ଭାଙ୍ଗିନି, ସେଟା ଲାଗି ଯାଉଛି।
ଭାଇ ଏବେ ରାଗିବ।
ଭାଇକା ତ ଭାଗ୍ୟ ଭାଙ୍ଗିଲା ଯେ।
ହଁ, ତୁ ଭାଙ୍ଗିଛୁ। ଏଇ ତ।
ଗଲା ଗଲା। ଏଇ ବାଟି ଗୋଟେ ଗୋଟେ ମିଳିଲେ କି ଖୁସି ଲାଗୁଛି ଏମାନଙ୍କୁ ଜାଣି।
ଏ, ଯା, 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 ଯା।
ନା ବର୍ଷା ମୋତେ ଲାଗିଲା ପୁଲା ଯିବ, ଆରାମ ଡିନର କରି ପଳେଇ।
ପାଠ ପଢାରେ ବହୁତ
ହଁ, କହୁଛନ୍ତି ପର୍ଟିକୁଲାର କେତେଟା ସ୍କୁଲ ଅଛି, ସେଇଟାରେ ଯଦି
ମ୍ୟୁଜିକ
ସେତେବେଳୁ ବଡ ହଉ।
ଏବେ ତ ଯାଇକି
ଏ ସେଇଟା ରହିନି, ସେତେବେଳୁ ଗଲେ ପଳେଇ ଆସିବି। ଚାଲ, ଏ, ଆସ।
ଆଉ ଥରେ ଜାଗା ଚେଞ୍ଜ ହେଲେ ପୁଣି ଏଇଠି ଆସ, ଆଉ ଥରେ ମରାଠୀ। ତାକୁ ବାଇ ବାଇ କରିଦେ, ଆଉ ଥରେ କେତେବେଳେ ଦେଖା ହବ ଜଣା ନାହିଁ। ବାଏ ମୁମ୍ବାଇ। କାଲିକି ଫାଇନାଲ ମୁମ୍ବାଇ ଛାଡ଼ିବାକୁ ପଡ଼ିବ। ଆଜି ତ କଲ୍ୟାଣରେ ରହିବୁ।
ଲାଇବା।
ଯିବା ପାଇଁ ରହିବ ତମେ? ଆଚ୍ଛା।
ତା ପାଇଁ ଆମେ କୁକିଜ ଆଣିଛୁ, କୁକିଜ।
କୁକି ଜାଣିଛ ଯିବା ପାଇଁ? କିଏ ଦେଲା?
ଆଣ୍ଟି।
ବୁଆ।
ବୁଆ। ତାପରେ ମତେ ଭାଇ ମତେ ଟୋୟ ହେଲା ତା ପାଇଁ ଟୋୟ।
ଆଚ୍ଛା, thank you ବୋଲ ଭାଇକୁ।
Thank you.
Bye.
ତାପରେ ଭାଇ ଭାଙ୍ଗି ଦେଲା।
କିଛି ଭାଙ୍ଗି ନାହାନ୍ତି ଦିଆ, ସେଟା ସେମିତି ହିଁ ହୁଏ।
ଏମିତି
ସେଟା ମ୍ୟାଜିକ୍, ହଁ, ମାନେ ସେମିତି ହିଁ ହୁଏ। ଦେଖ, ବର୍ଷାକୁ ମାମା ଏଇଟା ହଁ ଜିଆ ପାଇଁ ଦେବି କାମ। दादा आ जाएंगे, तुम आ जाओ। क्यों ଚାଲୁଛି? ମଜା ହଉଛି ଦିଆକୁ। ଓହୋ, ଚାଲେ ଦେଖି ଚାଲେ।
ଭିତରେ ଏଇ ଜାଣିଛନ୍ତି, ଆମ ଘରେ କୁକା ଆସିଥିଲା।
ଆସିଥିଲା, ପଳେଇଲା କି?
ଆଉ ଗୋଟେ ବୁଲିବା ପାଇଁ।
ସେପଟେ ଏଇଟା ଜିଆ ପାଇଁ ଆଣି ଦେଇଛି ପୁଣି। କାହା ପାଇଁ ଲୋ? ଦିଆ ବାଇ। ଲାଜ ନାନୀ ଜାଗା ଯାଇନି ହେଲା, ତୁ ମୋ ସ୍କୁଲ ଯିବୁ। ଓ ଆଚ୍ଛା, ସେ ଭାବୁଛି ସେ ଘର ପାଖରେ ଯୋଉ ସ୍କୁଲ ଥିଲା ସେଇଟା। ହଁ, ତା ସ୍କୁଲ ଯାଇ ପାଠ ପଢି ପଳେଇ ଦି ଜଣ ଯାକ।
ଚାଲ, ମୁଁ ଦେଖିବୁ, ଯିବା ସେଠି ଚାଲ।
ଦିଆ, ତୋ ସ୍କୁଲ କୋଉଠି ଲୋ? ଯା, ତୋ ବ୍ୟାଗ ଦିଆ ହେଇଗଲାଣି, ଯା ତୁ ଲାଷ୍ଟ।
ରିୟାକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲୁ। ଆସିକିନା ବ୍ରେକଫାଷ୍ଟ କରିକି ପୁଣି ରକି ବି ଆସିଛି, ତା ସହିତ ଲାଗିଛନ୍ତି ଏମାନେ। ଜିଜୁ ବି ଏବେ ଅଫିସ୍ ପଳାଉଛନ୍ତି। ତାପରେ ଏମାନେ ଦୁଇ ଜଣ ଯାଉଛନ୍ତି ଗାଡ଼ିରେ, କିଛି ଜିନିଷ ଏପଟ ସେପଟ ହେଇକି ଅଛି ତ ସେଇଟା ଠିକ୍ କରିକି ଆସିବେ। ପୁଣି ଜିଆ ବି ଏବେ ସ୍କୁଲ।
ଏବେ ଘଣ୍ଟା ପିନ୍ଧିକି ଯିବ ସ୍କୁଲରେ। ହଁ, ତୋଟା ଟିକେ ପିନ୍ଧୁ, ମିଶିକି ଯା। ସେ ଭଲ ନା। ମୁମ୍ବାଇ ବର୍ଷାରେ ଚାଲିଲୁ ମା ଝିଅ ଟିକେ। କଣ ନେଇକି ଯାଉଛ ସେଥିପାଇଁ? ହଁ, ଦିଆର ହେୟାର କଟ୍ କରିବାକୁ ଯାଉଛୁ। ଲାଷ୍ଟ କଟ୍ ଦିଆର, ମୁମ୍ବାଇରେ ହେୟାର କଟ୍। हम लोग आज तो निकलेंगे। ମଜା। ମଜା ଆସୁଛି ଦିଆ?
ଫାଇନାଲି ଆମମାନଙ୍କ ଖାଇବା ପିଇବା ବି ସରିଯାଇଛି। ଏମାନେ ଦୁଇ ଜଣ ସ୍କୁଲରୁ ବି ପଳେଇ ଆସିଛନ୍ତି, ଆମକୁ ଛାଡ଼ିବାକୁ ଏବେ ଆସିଛନ୍ତି ତିନି ଜଣ ଯାକ। ରକି ତ ଆମ ସହିତ ଯିବ।
ବାହାରୁଛନ୍ତି ସବୁ ଗାଡ଼ି ପାଖ ତଳୁ ସାମାନ ନେଇକି ଆଇছে, ଯିବେ ବୋଲି ବାହାରୁଛନ୍ତି। ହଁ, ସେ ଲୋନାବାଲା ଟିକେ କେମିତି ଯିବେ, ଏମିତି ବୁଲିକି ଟିକେ ଯିବେ, ଯାଉଛନ୍ତି।
ରାସ୍ତା ତ ପଡ଼ିବ, ଆଉ କ'ଣ? ଏଇ ସାଇଡ୍ କ'ଣ ଅଛି? ଖାଲି ପାହାଡ଼ ତ। ଆମ ଗାଁରେ ତ ସେ ପାହାଡ଼, ତାକୁ ତ ମଜା ଲାଗିଲା ଲାଗୁନି।
ଭଲ ଲାଗେ? ଆଉ ଏ ବୋଟଲ ଯାଅ ଦି ସାଇଡରେ ରଖିଦିଅ।
ପାହାଡ଼ ଆଉ କ'ଣ?
ହଁ, ସାନିଟାଇଜରଟା ଆଗକୁ ନେଇଯାଅ।
ପାହାଡ଼ ଟିକେ ଦେଖିବାକୁ ଯିବ।
ଏ ଦିଆ ଦେଲ, ଅଙ୍କଲକୁ ଦେ ବୋଟଲ ଦେ, ଅଙ୍କଲକୁ।
ପାହାଡ଼ ଝରକା କ'ଣ? ହଁ, ସାମାନ ତ ତଳେ ରଖିଯାଇଛି।
ଚଲୋ, ବାଏ ବାଏ।
ଆସୁଛୁ, ତମେ ଆସ, ଡିସେମ୍ବର ଆଡ଼କୁ ଆସ ତମେ, ହେଲା? ଶୀତ ଦିନେ ଆସ, ଆଉ ମାନେ ଥଣ୍ଡା ଥଣ୍ଡା ଲାଗିବ। ଶିଲଂ ଯେମିତି ଥଣ୍ଡା ସେମିତି ନାହିଁ, ତାର ଟିକେ କମ।
ମାନେ ଫାଇନାଲି ବାହାରିକି ଚାଲିଲୁ।
ଚલો, ବାଏ ବାଏ।
ସେ ସିନକା ଭାବୁଛା ପୁରା। ତମାନେ ଆମ ଜାଗାକୁ ଆଇଲେ ଆଉ ନୂଆ ବ୍ଲଗରେ ଆଇବୁ।
କରିଦବ ଇଏ। ବାଏ।
ଆଇବୁ ଆଉ ଥରେ ନୂଆ ଜାଗାକୁ ଆଇବୁ, ଏଇଠି ନାଇଁ ଆଉ। ଦିଆ ଦେଖା, ଆଉ ଆଇବେନି ନା ମାମା ଏଇଠିକୁ?
ଦେଖି ଦେଇଥା।
ଆମେ ଗାଁକୁ ଯିବା।
ଏବେ ବୁଝି, ଏବେ କଣ ବୁଝିବା?
ଏ ଦି ଜଣ ଯାକ କିଏ ଜାଣିପାରିବେନି।
ଚାଲ, ବାଏ।
ଚାଲ, ବାଏ ବାଏ।
ମାଛିଟା ବାହାରି ଯାଆନ୍ତୁ ଟିକେ।
ଆପଣମାନେ ସବୁ ବ୍ଲଗ୍ରେ ଦେଖୁଥିବେ ଆମେ ଦୁଇ ଭଉଣୀ କେତେ ଏନ୍ଜୟ କରୁଥିଲୁ। ଆଜି ହେଉଛି ଲାଷ୍ଟ ଦିନ, ମାନେ ଯେଉଁଟାକି ଫାଇନାଲି କିଛି ଇମୋସନାଲ୍ ମୋମେଣ୍ଟ ଲାଷ୍ଟକୁ, ଯେହେତୁ ଏତେ ବର୍ଷ ହେଲା ଆମମାନେ ମିଶିକି ଥିଲୁ, ତ ଆସିଲା ବେଳକୁ ସେମିତି କିଛି ମୋମେଣ୍ଟ ହେଇଗଲା ଟିକେ। ମନା ନାହିଁ, ଓଡ଼ିଶାରେ ଆସିଲେ ପୁଣି ମିଶିବୁ, କିନ୍ତୁ ଗୋଟେ ପ୍ଲେସ୍ରେ ରହିକି ସେଇଟା ଯିବା ଆସିବା, ତା ସହିତ ବଣ୍ଡିଙ୍ଗଟା ଗୋଟେ ଟୋଟାଲି ଅଲଗା। ଆଜିକା ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କେଉଁଠିକୁ ସିଫ୍ଟ ହେଲା, ସେସବୁ ଜାଣିବା ପାଇଁ ମୋ ବ୍ଲଗ୍ ଦେଖୁଥାନ୍ତୁ, ନିହାତି ଜାଣିବେ। ଟିଲ୍ ଦେନ୍, ଚାଲୁ, ବାଏ ବାଏ।